ଧର୍ମେନ୍ଦ୍ର ସେ ଥିଲେ ଭାରତବର୍ଷର ସବୁଠୁ ବଡ଼ ଆଇକନ୍, ସବୁ ଧର୍ମେନ୍ଦ୍ର ପ୍ରେମୀଙ୍କ ହୃଦୟର ଧଡ଼କନ, ଯିଏ ମାତ୍ର ଦ୍ୱାଦଶ ଶ୍ରେଣୀ ଯାଏ ପାଠ ପଢ଼ିଥିଲେ। ଅଭିନୟ ପ୍ରତି ତାଙ୍କର ବହୁତ ରୁଚି ଥିଲା ଏବଂ ସିଏ ଗୋଟେ ସମୟରେ ବହୁତ ବହୁତ ଆୱାର୍ଡ଼ ପାଇଛନ୍ତି। ଲାଇଫ୍ ଟାଇମ୍ ଆଚିଭମେଣ୍ଟ ଆୱାର୍ଡ଼ ପାଇଛନ୍ତି, ସୁପର ହିରୋର ଆୱାର୍ଡ଼ ପାଇଛନ୍ତି, ତାଙ୍କୁ ପଦ୍ମବିଭୂଷଣ ମଧ୍ୟ ମିଳିଛି। ତାଙ୍କର ସୋଲେ ଫିଲ୍ମ ବହୁତ ସୁପରହିଟ୍ ହେଇଥିଲା ଏବଂ ତାଙ୍କର ଡାଇଲଗ୍ କଥା ଶୁଣିଲେ ଆଜି ବି ତାଙ୍କ କଥା ମନେ ପଡ଼ିଯାଏ। ସେ ଆଜି ଆମ ଗହଣରେ ନାହାନ୍ତି। ଜଣେ ଅଭିନୟ ଜଗତର ବାଦଶାହ ଏବଂ ତାଙ୍କୁ କେଉଁ ଭାଷାରେ ଆମେ କହିବା, ଅଭିନୟ କଳାରେ ନିପୁଣ। ସିଏ ସାଂସଦ ଭାବରେ ମଧ୍ୟ ଯାଇଥିଲେ, ସାଂସଦ ଭବନକୁ ମଧ୍ୟ ସେ ଯାଇଥିଲେ। ସାଂସଦ ଭାବରେ ତାଙ୍କୁ ମନୋନୀତ କରାଯାଇଥିଲା ରାଜସ୍ଥାନରୁ। ଶିଖ ପରିବାରରେ ଜନ୍ମଗ୍ରହଣ କରିଥିଲେ। ଧର୍ମେନ୍ଦ୍ର ସମସ୍ତଙ୍କର ପ୍ରିୟ ଥିଲେ। ଭାରି ଖୁସ ମିଜାଜର ଲୋକ, ଖାଇବା ପ୍ରିୟ ଏବଂ ଅଭିନୟ ନିପୁଣତା ତାଙ୍କୁ ଏତେ ବଡ଼ ସଫଳତା ଆଣିଥିଲା। ତାଙ୍କର ମୂଳରୁ ଶେଷ ପର୍ଯ୍ୟନ୍ତ କହିବା ଯଦି ଏହା ଏକ ବହି ହେଇଯିବ, କିନ୍ତୁ ସେ ଆଜି ଆମ ଗହଣରେ ନାହାନ୍ତି। ସେ ଇହଲୀଳା ସମ୍ବରଣ କରିଛନ୍ତି। ତାଙ୍କର ଅମର ଆତ୍ମାର ସଦ୍ଗତି ପାଇଁ ଆମେ ସମସ୍ତେ ନିଶ୍ଚିତ ଭାବରେ ଭଗବାନଙ୍କ ପାଖରେ ପ୍ରାର୍ଥନା କରିବା। ଏଭଳି ଶୂନ୍ୟସ୍ଥାନ ଆଉ ପୂରଣ ହେବ କି ନାହିଁ ସନ୍ଦେହ। ଫିଲ୍ମ ଜଗତର, ଚଳଚ୍ଚିତ୍ର ଜଗତର, ବଲିଉଡ଼ର ବାଦଶାହ ଆମ ସମସ୍ତଙ୍କୁ ଛାଡ଼ି ଚାଲି ଯାଇଛନ୍ତି। ଏହା ହେଉଛି ଆଜିର ସବୁଠୁ ବଡ଼ ଦୁଃଖର ଖବର ଏବଂ ଆମ ପରିବାର ତରଫରୁ ଆମେ ଶୋକବାର୍ତ୍ତା ଦେବା ସହିତ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରୁଛୁ, ତାଙ୍କ ପରିବାରକୁ ସମବେଦନା ଜଣାଉଛୁ।